ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ହିଁ ଚାଲିଛି। ଗୋଟେ କ'ଣ କରିବି କହିଲା ବେଳକୁ ସେଇ କାମ ଅଧାରେ ବିଗିଡ଼ି ଯାଉଛି। ନମସ୍କାର friends, welcome back to my YouTube channel. ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ସକାଳେ ସବୁ କାମ ସାରିକି, ପୁଅକୁ ସ୍କୁଲ ଛାଡ଼ିକି ଆସିକି ପୁଣି ସେ ବଗିଚାରେ ଟିକେ ପାଣି ଦେଲି। ତାପରେ ଘରେ ଆସିକି ସିଲେଇ ଟିକେ କରିବା ପାଇଁ ଘରେ ବସିଲି। ଫ୍ରେଣ୍ଡସ୍, ଏମିତି କେମିତି ହେଉଛି ମୁଁ ବି ବୁଝିପାରୁନି। ଦେଖନ୍ତୁ, ଏମିତି ହଲୁଛି କେମିତି ଦେଖନ୍ତୁ। ଇଏ ଗୋଟେ ରାଉଣ୍ଡ ଯଦି ଠିକରେ ବୁଲନ୍ତା, ଟେଲର ଦୋକାନ ଯାଇକି ବୁଝିଲା ପରେ ହିଁ ଜଣାପଡ଼ିବ। ଯାହା ବି କିଛି କରିବେ, ନିଜେ କରିବେ। ମୁଁ ଯେତିକି ମୋ ଲାଇଫରୁ ମୁଁ ଫିଲ୍ କରିଛି, ଯାହା ବି କାମ ହେଉ, ଯାହା ବି ଛୋଟ କାମ ହେଉ, ବଡ଼ କାମ ହେଉ, ଯାହା ବି ହେଉ, ପୂର୍ବରୁ କାହାରିକୁ କିଛି ବି ଜଣେଇବା କଥା ନୁହଁ, ମୁଁ କ'ଣ କରୁଛି କି ମୁଁ କ'ଣ କରିବି। ପୁଅ ଟ୍ୟୁସନରେ ଅଛି, ତା ପାଇଁ ଏବେ ଟିକେ କ'ଣ ଟିଫିନ୍ ତିଆରି ଦେବି, ଆସିଲେ ଗରମ ଗରମ ଖାଇବ। ଏକ୍ଜାମ୍ ପାଖେଇ ଗଲାଣି, ତ ଛୁଆମାନଙ୍କ ସହିତ ନିଜେ ବି ଛୁଆ ହେବା ପାଇଁ ପଡ଼ୁଛି, ନହେଲେ ତ ହେବନି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ବହୁତ ସାରା କପଡ଼ା ଅଛି ଆଉ ଟିକେ ସିଲେଇ କରିଛି କି ନାହିଁ, ମୋ ମେସିନ୍ ଖରାପ ହେଇଯାଉଛି। ମେସିନ୍କୁ ଆଣିବାର ହେଇଗଲାଣି 6 ବର୍ଷ, କିନ୍ତୁ ସେମିତି ବି ନୁହଁ, ସେମିତି ବି ଏତେ ୟୁଜ୍ ହେଇନି କି ଖରାପ ହେଲା ପରିକା। ଯେତେବେଳେ ବି ମୁଁ ଭାବୁଛି କ'ଣ ଟିକେ କରିବି, ଯେତେବେଳେ ମୋ ମନ ଲାଗୁଛି ଯେଉଁ କାମ କରିବା ପାଇଁ, ସେଇ କାମ ହିଁ ଅଧାରେ ରହିଯାଉଛି। ତ ସେଇଥିପାଇଁ ଟିକେ ଠିକ୍ ଲାଗୁନି ଫ୍ରେଣ୍ଡ। ହଁ, ମଣିଷର ତ ସବୁ ସମୟ ଭଲ ଚାଲିବ କି ଭଲ କଟିବ, ଏମିତି କିଛି ଭାବିବା ଉଚିତ ନୁହେଁ, କାହିଁକି ନା ପରିବର୍ତ୍ତନ ହିଁ ହେଉଛି ପ୍ରକୃତି। ତେଣୁକରି ସବୁ ସମୟରେ କିଛି ନା କିଛି ବଦଳିବ, ବଦଳିବା ବି ଉଚିତ। କିନ୍ତୁ ମୋ ମେସିନ୍ଟା ବାର ବାର ଖରାପ ହେଇଯାଉଛି, ଚାଲୁଛି, ଖରାପ ହେଇଯାଉଛି। ସେଇଟା କ'ଣ ଭଲ ହେଇକି ଅନ୍ୟ ଜିନିଷକୁ ହଁ ବଦଳିବ, ବଦଳୁଛି, ଏହା ଭାବିକି ମୁଁ ମାଇଣ୍ଡ ମେକଅପ୍ କରିନେଉଛି। କିନ୍ତୁ ମେସିନ୍କୁ କ'ଣ ହେଉଛି? ଟିକେ ଚାଲୁଛି, ପୁଣି ଖରାପ ହେଇଯାଉଛି। ଯେତେବେଳେ ମନ ଲାଗୁଛି କାମ କରିବା ପାଇଁ, ସେତେବେଳେ ହିଁ ସେ ଖରାପ ହେଇଯାଉଛି। ମୁଁ ତାର ଶତ୍ରୁ ନା ସିଏ ମୋର ଶତ୍ରୁ? ପ୍ରଭୁ, କାହିଁକି ଏମିତି ହେଉଛି ମୁଁ ବୁଝିପାରୁନି ଫ୍ରେଣ୍ଡ। ନହେଲେ ଭାବୁଛି ମୁଁ ମୋ ହଜବ୍ୟାଣ୍ଡକୁ କହିକି ଆଉ ଗୋଟେ ନୂଆ ମେସିନ୍ ନେଇ ଆସିବି। ଏ ମେସିନ୍ଟା ମୁଁ ସେତେବେଳେ କିଣିଥିଲି 10,600 ଟଙ୍କାରେ। ଏବେ ମୁଁ ଦୋକାନରେ ଯେତେବେଳେ ପଚାରିଲି, କହୁଛନ୍ତି ବେଶୀରେ ବେଶୀ 2000 କି 2500 ଟଙ୍କା ହେବ। ଏ ଭାବନ୍ତୁ ପ୍ରଭୁ, ନୂଆ ମୁଁ ଯେତେବେଳେ ପଚାରିଲି ଏଇ ମେସିନ୍ଟା ନୂଆ କେତେ ଟଙ୍କା ଲାଗିବ, 16,000 ଟଙ୍କା। କିଣିଲା ବେଳକୁ 16,000, ଦେଲା ବେଳକୁ 2000 ଟଙ୍କା। ଏତେ ପରିବର୍ତ୍ତନ କାହିଁକି ହେଉଛି? ଏଇଟା କ'ଣ ଠିକ୍ ହେଉଛି? ତ ଫ୍ରେଣ୍ଡସ୍, ମୁଁ ଏବେ ପୁଅ ପାଇଁ ଟିକେ ଟିଫିନ୍ କରିଦେବି, ତାପରେ ମୁଁ ଯିବି, ସେ ଟ୍ୟୁସନରେ ଅଛି, ନେଇକି ଆସିବି। ସେ ସାଇକେଲରେ ଯାଉଥିଲା, କିନ୍ତୁ ଆକ୍ସିଡେଣ୍ଟ ଯେଉଁ ମାତ୍ରାରେ ହେଉଛି, ମୋତେ ସେସବୁ ଦେଖିକି ବହୁତ ଭୟ ଲାଗୁଛି। ସେଇଥିପାଇଁ ମୁଁ ତାକୁ ନିଜେ ନେବା ଆଣିବା କରୁଛି। ଆଉ ଜଣେ ଦିଦି ଅଛନ୍ତି, ତାଙ୍କ ପୁଅ 9 କ୍ଲାସ୍, ତଥାପି ସେ ଦିଦି ତାକୁ ନେବା ଆଣିବା କରୁଛନ୍ତି ସେଫ୍ଟି ପାଇଁ। ଛୁଆ ଗୁଡ଼ାଙ୍କର ଶରୀରଟା ସିନା ବଡ଼ ହେଇଯାଉଛି, ମସ୍ତିଷ୍କ ତ ସେତିକି ବଡ଼ ହେଉନି ନା। ଆମେ ତାଙ୍କୁ ବଡ଼ ବଡ଼ କହିକି ଯଦି ବଡ଼ କରିଦେବା, ସେମାନେ ତାହେଲେ ଉଡ଼ିବେ ପୁରା, କୁଆଡ଼େ ନେଇ କୁଆଡ଼େ କ'ଣ କ'ଣ ସବୁ କରି ପକେଇବେ। ପିଲାମାନଙ୍କୁ ଏକ୍ସଟ୍ରା ଟାଇମ୍ କିମ୍ବା ଫ୍ରିଡ଼ମ୍ ଏତେ ବି ଦେବା କଥା ନୁହଁ। କେବଳ ଖେଳିବା ସମୟରେ ଖେଳିବେ, ବାସ୍। ଘରେ ପାଖରେ ରହିବା ଉଚିତ। ସାଙ୍ଗସାଥିମାନଙ୍କ ସହିତ ଛାଡ଼ିଲେ କ'ଣ ହେବ ବି ନା, ସେମାନେ ତାଙ୍କ ସହିତ ବହୁତ ଆଟାଚମେଣ୍ଟ ହେଇଯିବେ ଆଉ ସବୁବେଳେ ଖେଳିବା ବୁଲିବା ପାଇଁ ଇଚ୍ଛା କରିବେ, ପାଠ ପଢ଼ିବା ପାଇଁ ଇଚ୍ଛା କରିବେନି। ସ୍ଥିର ହେଇକି ତ ବସିପାରିବେନି, ଆଉ ପାଠ କ'ଣ ପଢ଼ିବେ? ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆପଣମାନଙ୍କ ସହ ଦେଖାହେବ ଆସନ୍ତାକାଲି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।